ଆପଣଙ୍କର ବିଡ଼ିଓ ହେଉ, ତହସିଲଦାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯଦି ଆପଣଙ୍କ କଥା ନ ମାନିବେ, ଆପଣଙ୍କ କ୍ଷତିପୂରଣ ନ ଦେବେ, କ'ଣ କରିବେ ସବୁ? ହଁ, ଜବାବ ମାଗିବେ? ମାଉସୀ, ଜବାବ ମାଗିବେ?
ହଁ, ମାଗିବୁ, ମାଗିବୁ, କାହିଁ କରିବୁ? ଆମ ପେଟ କଟୁଛି, ମାଗିବୁ, ଜବାବ ମାଗୁ। ତମ
ସବୁ କରିକିରି ଆମେ ଭୋଟ
ଆମେ ତ ଭୋଟ ହେଲେ ଦବୁନୁ, ଭୋଟ ହେଲେ ଦବୁନୁ, ଭୋଟ।
ହଁ, ନା, ଭୋଟ ଦବୁନୁ, ଗାଡ଼ି ଘୋଡ଼ା ଛାଡ଼ିବୁନୁ କି କିଛି ନାହିଁ।
ଅଛି ତୁ କହିବାକୁ ଆଉ ନୂଆ ଭଉଣୀ ରକତ ଭଉଣୀ ନୂଆ ଭଉଣୀ ପର ଋଣ ଆଣିଛୁ, ବିଲରେ ନଗେଇଛୁ, ସେଟା ଆମକୁ କିଏ ଦବ? କିଏ ଦବ? ଆମେ ମରିବୁ ନା ଖାଇବୁ ନା ପିଇବୁ ନା ଋଣ ସୁଝିବୁ? ହଁ, ପରେ
ଶୋଇଥିଲେ ଉଠଉ ଯାଇକିରି।
ଆପଣ ଉଠେଇବେ ଯାଇକିରି?
ଉଠେଇବୁ।
ତାପରେ ଆପଣଙ୍କ ପାଖକୁ କ୍ଷତିପୂରଣ ଦିଆଯିବ।
ନହେଲେ ଟେକା ମାରୁ। ନ ଉଠିଲେ କ'ଣ କରିବୁ?
ଯଦି ନିଦ ନ ଭାଙ୍ଗିବ?
ଟେକା ମାରୁ, ନିଆଁ ଲଗାଉ।
ହଁ, ଆନ୍ଦୋଳନ କରିବେ?
ଆନ୍ଦୋଳନ କରୁ, ରାଜରାସ୍ତା ଓହ୍ଲଉ।
ହଁ?
ରାଜରାସ୍ତା ଓହ୍ଲଉ।
ମାଉସୀ, ସାରା ବିଶ୍ୱକୁ ଯିଏ ଅନ୍ନ ଦିଏ, ଆଜି ସେଇମାନଙ୍କ ଦୁଃଖ କହିଲେ ନ ସରେ। ଆମେ ଅଛୁ ସେଇ ସାନ ଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପି ରାମଚନ୍ଦ୍ରପୁର ଚାଷୀ ଭାଇମାନଙ୍କ ପାଖରେ ଅଛୁ। ପଚାରି ବୁଝିବା ସେମାନଙ୍କ ଦୁଃଖ ଏବଂ କେଉଁ କାରଣ ପାଇଁ ଆଜି ବିଲରେ ଅଛନ୍ତି। ତା ସହିତ ଆଖିର ଲୁହ ହିଁ ବୟାନ କରୁଛି ଏମାନେ କେତେ ଦୁଃଖରେ ଅଛନ୍ତି। ପୁରା ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ଜାଣିବା ପାଇଁ, ପରିବା ପାଇଁ ବିଜେପି ନେତାଙ୍କ ସହିତ ଆମେ ଲୋକଙ୍କ ସହିତ ଆସିଲୁ। ତା ସହିତ ଲୋକଙ୍କ କଥା ବୁଝିବା ପାଇଁ ଯେତେବେଳେ ପହଞ୍ଚିଲୁ, ସରକାରକୁ ପ୍ରଶ୍ନ ପଚାରିବା ପାଇଁ ନିଶ୍ଚୟ ଆମେ ବାଧ୍ୟ ହେଲୁ। କାରଣ ଯେଉଁ ବିଜେଡ଼ି ସରକାର ଡିଣ୍ଡିମ ପିଟୁଛି ସକଳ ଉନ୍ନତ ଚାଷୀ କଲେ ଉନ୍ନତ, ସେଇ ସକଳ ଉନ୍ନତ ଯଦି ଚାଷୀ କଲେ ଉନ୍ନତ, ଆଜି ଚାଷୀ ଭାଇଙ୍କ ଆଖିରେ କାହିଁକି ଲୁହ, ତାହା ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା, ପଚାରି ବୁଝିବା। ଯେଉଁ ପଛରେ ଅଛନ୍ତି ସମସ୍ତେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ବିଲ ରହିଛି, ସମସ୍ତେ ଚାଷ କରି ଜୀବନଯାପନ କରୁଛନ୍ତି। କିନ୍ତୁ ଆଜି ଦୈବ ଦାଉ ସାଧିବା ସହିତ ରାଜ୍ୟ ସରକାର ମଧ୍ୟ ଏମାନଙ୍କୁ ଦାଉ ସାଧିଛି, ଏମାନଙ୍କ ଆଖିର ଲୁହ ସାଧିଛି ରାଜ୍ୟ ସରକାର। କାରଣ ପାଖ ନିକଟରେ ଘୋଡ଼ାଳ ଡ୍ୟାମ୍ ଥିଲେ ମଧ୍ୟ ସରକାରର ଅବହେଳା ହେଉ କି ପ୍ରଶାସନର ବେମାନା ହେଉ, ଏଇ ଦୁଇ କାରଣ ପାଇଁ ଆଜି ଚାଷୀ ହନ୍ତସନ୍ତ। ବର୍ଷ ସାରା କାମ କରି ଯେଉଁ ପରିବାର ପୋଷଣ କରୁଥିବା ଚାଷୀମାନେ କେବଳ ଗୋଟିଏ ନିର୍ଭର କରି, ଚାଷୀକୁ ନିର୍ଭର କରି ଜୀବନ ଯାପନ କରୁଥିବା ଚାଷୀ ଆଜି କାନ୍ଦୁଛି। ଯେଉଁ ସରକାରୀ ବାବୁମାନେ ସରକାରୀ ଚାକିରି କରୁଛନ୍ତି ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ, ସେଇ ସରକାରୀ ବାବୁମାନେ ଦୁଃଖ ସୁଖ ପରିବର୍ତ୍ତେ ଏସି ରୁମ୍ରେ ମୌଜ କରୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ପଚାରିବି, ସେଇ ସରକାରୀ ବାବୁମାନେ କେବେ ଆସନ୍ତି କି ଆପଣ ଦୁଃଖ ବୁଝିବା ପାଇଁ? ଆପଣଙ୍କ ଅଞ୍ଚଳର ତହସିଲଦାର ବାବୁ ଆସନ୍ତି କି ଏଠିକି? ଏଇ ତହସିଲ ବାବୁ କାହା ପାଇଁ? ବିଡ଼ିଓ ବାବୁ କାହା ପାଇଁ? ଏ ସରକାର କାହା ପାଇଁ? ସିଧାସଳଖ ଆଲୋଚନା କରିବା ପ୍ରଥମେ ବିଜେପି ନେତାଙ୍କୁ। ଆଜ୍ଞା, ଏ ପ୍ରଶାସନ କାହା ପାଇଁ? ଏ ସରକାର କାହା ପାଇଁ? ଯେଉଁ ଚାଷୀ ଭାଇମାନେ ଯଦି କାମ ବନ୍ଦ କରିଦେବେ, ସାରା ବିଶ୍ୱ ଭୋକ ଉପାସରେ ରହିଯିବ। କିନ୍ତୁ ଆଜି ଯେଉଁ ବିଶ୍ୱକୁ ଖାଦ୍ୟ ଯୋଗାଏ ଚାଷୀ, ଆଜି ସେମାନେ ଖାଇବା ପାଇଁ ବ୍ୟାକୁଳ ହେବେ। ସେମାନେ ଖାଇବା ପାଇଁ ଆଜି କାନ୍ଦୁଛନ୍ତି, କାରଣ ସାରା ବିଶ୍ୱକୁ ଖାଇବା ପାଇଁ ଦେଉଥାକୁ ଏମାନଙ୍କୁ ଅନ୍ନଦାତା। ଆଜି ଅନ୍ନଦାତା ଆଖିରେ ଲୁହ କାହିଁକି?
ଆଜ୍ଞା ଶୁଣନ୍ତୁ, ଏ ଯେଉଁ ତହସିଲଦାର, ଏ ଯେଉଁ ବିଡ଼ିଓ, ଏ ହେଉଛନ୍ତି ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁଙ୍କ ଟେଣ୍ଟ ପାଇବା ପାଇଁ। ଏମାନେ ବିଜୁ ଜନତା ଦଳର ଚାଟୁକାର କରିବା ପାଇଁ। ଏ ସରକାର ହେଉଛି କେବଳ ଶୋଷଣ କରିବା ପାଇଁ। ଇଏ ଚାଷୀଙ୍କ ଦୁଃଖ ବୁଝେନି, ଚାଷୀଙ୍କର ଯେଉଁ ମନର ବ୍ୟଥା ଅଛି ସିଏ କେବେ ବୁଝିବାକୁ ଚେଷ୍ଟା କରେନି। ଆଜି ଦେଖନ୍ତୁ, ସାନଖେମୁଣ୍ଡିରେ ଚାରିଆଡ଼େ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। କେଉଁ ଗୋଟେ ଅଫିସର ଆସୁଛି ଏବଂ ଯେଉଁ ବିଡ଼ିଓ ଅଛି, ଯେଉଁ ତହସିଲଦାର ଅଛି, ସେ କେବେ ବି ଆଜ୍ଞା ଚାମ୍ବରରୁ ତଳକୁ ଓହ୍ଲୁନାହାନ୍ତି। ଖାଲି ଚାମ୍ବର ଭିତରେ ବହି ବିଜୁ ଜନତା ଦଳର କୁଜି ନେତାମାନଙ୍କ ସହିତ କଣ୍ଟ୍ରାକ୍ଟିଂ, କେଉଁଠି ରାସ୍ତା ହେବ, କେଉଁ ରାସ୍ତାରେ ଯେମିତି 20 ବସ୍ତା ବାଲିରେ ଗୋଟେ ବସ୍ତା ସିମେଣ୍ଟ ପକାଇ କେତେ ଶୀଘ୍ର କାମ କରିପାରିବ, ସେ ଭିତରେ ଆଲୋଚନା ହୁଏ, ଭାଗ ବାଣ୍ଟା ହୁଏ। ଯେଉଁ ଚାଷୀ କୂଳ ଏଠି ଭାସି ଯାଇଛି, ଚାଷୀ ଆଜି ହାହାକାର ଡାକୁଛି, ଚିତ୍କାର ଏଠି ସାରୁଛି। ଆଜି ଦେଖନ୍ତୁ ମା ମାନଙ୍କ ଆଖିରେ ଯେଉଁ ଲୁହ, ସେ ଲୁହ, ଏ ଲୁହ ବିଡ଼ିଓଙ୍କ ଉପରେ ପଡ଼ିବ, ଏ ଲୁହ ତହସିଲଦାରଙ୍କ ଉପରେ ପଡ଼ିବ, ଏ ଲୁହ କଲେକ୍ଟରଙ୍କ ଉପରେ ପଡ଼ିବ, ଏ ଲୁହ ରାଜ୍ୟ ସରକାର ଉପରେ ପଡ଼ିବ। 2024ରେ ରାଜ୍ୟ ସରକାର ପତନ ହେବ।
ନିଶ୍ଚୟ। ପ୍ରତି ଚାଷୀ ଭାଇମାନଙ୍କୁ ପଚାରିବା ଏମାନଙ୍କ ଦୁଃଖ। ମାଉସୀ ଖୁସିରେ ଅଛନ୍ତି? ମାଉସୀ ଖୁସିରେ ଅଛନ୍ତି?
ଯୋଉ ଖୁସିରେ ଅଛି ତୁ କହିବାକୁ ଆଉ ନୂଆ ଭଉଣୀ ରକତ ଭଉଣୀ ନୂଆ ଭଉଣୀ ପର ଋଣ ଆଣିଛୁ, ବିଲରେ ନଗେଇଛୁ, ସେଟା ଆମକୁ କିଏ ଦବ? କିଏ ଦବ? ଆମେ ମରିବୁ ନା ଖାଇବୁ ନା ପିଇବୁ ନା ଋଣ ସୁଝିବୁ? ହଁ, ପର ଋଣ ହେଇକି ଅଛୁ। କିଏ ଠେଙ୍ଗା ଛେଚିବ, କିଏ କାଟି ପକେଇବ ବେକରେ ଆମକୁ। ତମର ଆଣିଥିବୁ, ତମକୁ ଦବୁ ନା ଆମେ ମରିବୁ?
ଋଣ ଆଣି ଚାଷ କରିଥିଲେ ମାଉସୀ?
ଆଉ ଋଣ ଆଣିକି ଚାଷ କରୁନା, ବୋପାର ଜମି ଅଛି ତ ଆଣିକି ଚାଷ କରିବୁ।
ସରକାର କହୁଛି ଆପଣ ଖୁସିରେ ଅଛନ୍ତି, ସବୁ ଭଲ।
ହଁ, ସରକାର ଆଉନାହାନ୍ତି ଦେଖିବାକୁ। ଉଡ଼ାଜାହାଜରେ ବୁଲୁଛନ୍ତି, ଉଡ଼ାଜାହାଜ ବୁଲୁଛନ୍ତି, ତଳକୁ ଓହ୍ଲିକିରି ଦେଖିଥାନ୍ତେ ବୋଲେ ଜାଣିଥାନ୍ତେ। ଆଉ ଘର ଘର କି ଦେଖୁନାହାନ୍ତି, କାହାର ବିଲ, କାହାର ବାଡ଼, କାହାର ଭାତା। ଆଉ ଉଡ଼ାଜାହାଜ ଆଇଲେ ହେରୁ ବୁଲିଦେଲେ ପଳେଇଲେ, ବିଲକୁ ଆଇକି ଦେଖୁନାହାନ୍ତି।
ଦେଖିଲେ କି ଆଣ ଗାଁକୁ ଆଇକିରି ଘର ଘର ଦେଖିକିରି ପରୀକ୍ଷା କରି ଯ, ସବୁକୁ ବିଷ କାଞ୍ଚ ଦେଇକିରି ଯିବା ମାତ୍ର। ସତ କଥା କୁହାହଉଛି, ବିଷ ଦେଇଦିଅ, ଖାଇଦବୁ।
ଭଉତି ନୁହଁ।
ଆମର ପିଲାମାନେ
ଆପଣଙ୍କର ବିଲ କ'ଣ ହେଇଛି?
ଆମ
ଏମିତି ହେଇକି ସବୁ ଏତା ସବୁ ପୋଡ଼ି ଯାଇଛି।
ଆଚ୍ଛା, କାହିଁକି ମାଉସୀ, ଆଜି ଆପଣ ଏ ଟାଇମ୍ରେ ଆପଣ ଅମଳ କରିବା ଟାଇମ୍ଟା, ଆପଣ ଟାଇମ୍ରେ ଧାନ ହେଇଥାନ୍ତେ, ଘରୁ ନେଇଥାନ୍ତେ, କିନ୍ତୁ ଏ ଟାଇମ୍ରେ ଏମିତି କାହିଁକି ହେଲା ମା?
ଏଟା ପୋଡ଼ିକିରି
କାହିଁକି ହେଲା? ପାଣି ହେଲାନି, କିଛି ହେଲାନି, ପାଣି ପିଡ଼ି ହେଲାନି, ବର୍ଷା ହେଲାନି, କିଛି ନାହିଁ। ଆଉ କି ସବୁ ହେଲା ବୋଲି ବିଲା।
ନିଶ୍ଚୟ।
ସରକାର ପାଣି ତୁଲିଲେ ସିନା ଆମେ ମଣିଷ ହେତୁ। ଆଉ ତଳ ଦିଆଡ଼େ ପାଣି ତୁଲଉଛନ୍ତି, ପଡ଼ିଯାଏ ଜମି, ପୋଡ଼ିକିରି ରହୁଛି। ଆମର କୁଟୁମ୍ବ ପନି କିଏ ଖାଇବ, କେମିତି ଘରେ ଝିଅମାନଙ୍କୁ ମାଇ କୁଟେଇମାନେ କେମିତି ବାକି ସୁଝିବୁ, କେମିତି ଝିଅମାନଙ୍କୁ ଘରକୁ ଆଡ଼କୁ ଘଇତାର ଆଉ ଭଗବାନ।
ସମସ୍ତଙ୍କ ଆଖିରେ ବେଦନା। ଇଏ ରାଗ ନୁହଁ, ଇଏ ଅଭିମାନ ନୁହଁ, ଇଏ ହେଉଛି କଷ୍ଟ କଥା। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞାଙ୍କ ସହିତ। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ହେଇଯାଇଛି କହିହେବ?
ହଁ ଆଜ୍ଞା, ମୋର ଦେଖୁଛ, ଆପଣ ଦେଖୁଛନ୍ତି ପରା। ଆଉ କ'ଣ କୋଉଠି ଦେଖୁଛ ତ ଆପଣ ଦେଖୁଛନ୍ତି।
ସରକାର ଆସିବେ, ଦେଖିକିରି ଯିବେ।
ତାଙ୍କ ଉଡ଼ାଜାହାଜ ଯିବେ ଯାଇଥିଲା।
ଆଚ୍ଛା, ନିଶ୍ଚୟ ନିଶ୍ଚୟ। ଆଜ୍ଞା, ଆପଣଙ୍କ କେତେ ଟଙ୍କା କଣ ଉଧାର ଆଣି କରିଥିଲେ ନା କ'ଣ ସମସ୍ୟା?
30,000 ଟଙ୍କା ମୁଁ ଆଣିଥିଲି କଳନ୍ତରକୁ, ମୁଁ ସୁଝି ପାରିବାକୁ ନାହିଁ। ମୋର ସବୁ ପୋଡ଼ିଯାଇଛି। କେଉଁଠି ପାଣି କେଉଁଠି ନାହିଁ, କିଛି ନାହିଁ। କି ଆମ ଗାଁକୁ ଜଳ ଯୋଜନା ନାହିଁ, ଜଳ ଯୋଜନା ଦେଉନାହାନ୍ତି। ଖାଲି ବିଜେଡ଼ି ସରକାର କହୁଛି ଖାଲି ଭୋଟ ଦେଇଦିଅ, ଭୋଟ ଦେଇଦିଅ, ଆମେ ଖାଲି ଜିତିଯିବୁ। ଆମେ ଟିକେ ପାଣି ଯୋଜନା କେଉଁଠି ନାହିଁ, ଆମର ସବୁ ପୋଡ଼ୁଛି ଗାଁର, ଆମେ ବଞ୍ଚିବୁ?
ନିଶ୍ଚୟ। ଏ ଯେଉଁ ଆପ୍ଲିକେସନ୍ ଅଛି ନା, କ'ଣ ଆଜ୍ଞା ଆପ୍ଲିକେସନ୍ ଅର୍ଥ କ'ଣ, ଆପଣ କାହିଁକି ଲେଖିଛନ୍ତି ଏଇଟା?
ଦେଖନ୍ତୁ ସାର୍, ଆପ୍ଲିକେସନ୍ ଲେଖା ହେଇଛି, ଆପଣ ତ ବୁଲି ଦେଖିଲେ, ଆମ ପଞ୍ଚାୟତ ସାରା ଦେଖିଲେ, କ'ଣ ଅନୁକୋଣରେ ମଧ୍ୟ କେଉଁଠି ଧାନ ହେବାର ସୂଚନା ନାହିଁ, ସବୁଠି ମରୁଡ଼ି। ଆମେ ଲିଖିତ, ଆମେ ତ ପାଟି କଲେ ସେମାନେ ଶୁଣୁନାହାନ୍ତି। ତହସିଲଦାରଙ୍କ ମାଧ୍ୟମରେ ଆମେ କଲେକ୍ଟର, ସବ୍ କଲେକ୍ଟରକୁ, ଆରଡିସିକି ଜଣାଉଛୁ।
ଆଜ୍ଞା, ଗୋଟେ ପ୍ରଶ୍ନ ଆପଣ ସିଧା ରହିବ, ଯେଉଁ ତହସିଲ ବାବୁ ଅଛନ୍ତି ଆପଣ ତାଙ୍କ ପାଖକୁ ଯିବେ ନା ଏମାନେ ଆପଣଙ୍କ ପାଖକୁ ଆସିବେ?
ସେମାନେ ଆମ ପାଖକୁ ଆସିବା କଥା।
ଆସୁନାହାନ୍ତି, ଅବହେଳା କରୁଛନ୍ତି କାମରେ, ଅବହେଳା କାମରେ କରୁଛନ୍ତି।
ହଁ, ଅବହେଳା କରୁଛନ୍ତି।
ଆପଣ ତାଙ୍କ ପାଖକୁ ଯିବାକୁ ପଡୁଛି, ଆପ୍ଲିକେସନ୍ ଦେବାକୁ ଯିବାକୁ ପଡୁଛି।
ଆମେ ତାଙ୍କୁ ଆମେ ତାଙ୍କେ ଶୋଇଥିଲେ ଉଠଉ ଯାଇକିରି।
ଆପଣ ଉଠେଇବେ ଯାଇକିରି?
ଉଠେଇବୁ।
ତାପରେ ଆପଣଙ୍କ ପାଖକୁ କ୍ଷତିପୂରଣ ଦିଆଯିବ।
ନହେଲେ ଟେକା ମାରୁ। ନ ଉଠିଲେ କ'ଣ କରୁ?
ଯଦି ନିଦ ନ ଭାଙ୍ଗିବ?
ଟେକା ମାରୁ, ନିଆଁ ଲଗାଉ।
ହଁ, ଆନ୍ଦୋଳନ କରିବେ?
ଆନ୍ଦୋଳନ କରୁ, ରାଜରାସ୍ତା ଓହ୍ଲଉ।
ହଁ, ମାଉସୀ, ଆନ୍ଦୋଳନ କରିବେ?
ରାଜରାସ୍ତା ଓହ୍ଲଉ।
ସମସ୍ତେ ଆନ୍ଦୋଳନ କରିବେ କି? ହଁ, ସମସ୍ତେ ଆନ୍ଦୋଳନ କରିବେ। ସରକାର ଯଦି ଆପଣଙ୍କର ପ୍ରଶାସନ, ଆପଣଙ୍କର ବିଡ଼ିଓ ହେଉ, ତହସିଲଦାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯଦି ଆପଣଙ୍କ କଥା ନ ମାନିବେ, ଆପଣଙ୍କ କ୍ଷତିପୂରଣ ନ ଦେବେ, କ'ଣ କରିବେ ସବୁ? ହଁ, ଜବାବ ମାଗିବେ ମାଉସୀ? ଜବାବ ମାଗିବେ?
ହଁ, ମାଗିବୁ, ମାଗିବୁ।
ଟାହି କରିବୁ ଆମେ, ପେଟ ପଟୁଛି।
ମାଗିବୁ, ଜବାବ ମାଗୁ ତମ
ସବୁ କରିକିରି ଆମେ ଭୋଟ ହେଲେ
ଭୋଟ ହେଲେ ଦବୁନୁ, ଭୋଟ ହେଲେ ଦବୁନୁ, ଭୋଟ ନା, ଭୋଟ ଦବୁନୁ, ଗାଡି ଘୋଡ଼ା ଛାଡ଼ିବୁନୁ କି କିଛି ନାହିଁ।
ଭୋଟ ଦେବେନି?
ବିଲୁରା ତ ପାଇଲେ 1000 ଟଙ୍କା ମାସକୁ, ଆଉ ଏବେ ତ ସବୁ ପଡ଼ିଗଲା, ହେଲେ ଲାଇନ୍ ବିଲ୍ ପାଉମୁ କେମିତି, ଆମେ ଖାଇବୁ କେମିତି?
ଲାଇନ୍ ବିଲ୍ ହେଲେ ବାନ୍ଧି ପାରିବୁନୁ, କୋଉଠୁ ଆଣିବୁ ବାନ୍ଧିବୁ? ଆମେ ବାନ୍ଧି ପାରିବା ବି ନାହିଁ ଆମର, କୋଉଠୁ ଆଣିବୁ? ସରକାର ଲାଇନ୍ ବିଲ୍
ଥର ନ ବାନ୍ଧି ପାଇଲେ ଗୋଟେ ମାସର
ନାଇଁ ଦବୁନୁ।
ଟେକା ମାରିବୁ,
ଆମେ କୌଣସି କଥା ବାନ୍ଧିବୁନୁ, ସରକାର ଯାହା।
ନିଶ୍ଚୟ, ଯେଉଁ ବିଜେଡ଼ି ସରକାର ନାରୀମାନଙ୍କୁ ଭୋଟ ହାତାଇବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ବର୍ତ୍ତମାନ ଆଗାମୀ ନିର୍ବାଚନ 2000 ନିର୍ବାଚନରେ ଲୋକମାନେ ତାତିଲେଣି। ଯେଉଁ ରାଜ୍ୟ ସରକାର ଏମାନଙ୍କ ପାଇଁ ଅବହେଳା କରିଛି, ଯେଉଁ ରାଜ୍ୟ ସରକାର ଏମାନଙ୍କ ପାଇଁ ପ୍ରତାରଣା କରିଛି, ଆଗାମୀ ନିର୍ବାଚନରେ ଲଢ଼େଇ ହେବ। ତା ସହିତ ଏମାନେ ପ୍ରତିବାଦ କରିବେ ଏବଂ ବିଜେଡ଼ି ସରକାରର ଛଳନା ଏବଂ ବିଜେଡ଼ି ସରକାରର ମିଥ୍ୟା ପ୍ରତିଶ୍ରୁତି କାମ ଦେବନି, କାମ ଦେବନି ଆଉ ପ୍ରତିଶ୍ରୁତି।
ନାଇଁ, ଭୋଟ ଦବୁନୁ, ଭୋଟ ଦବୁନୁ, ବିଷ ଖାଇବୁ।
5 ଲୋକ ଥିବେ ବେଲେ 10ଟା ଭୋଟ ଦିଆହବ। ତମେ ଯେବେ ଆମକୁ ଚିହ୍ନୁନ କି?
ନୁନୁ ହେଲେ ଯାହା ଆଣିଛୁ ଆମେ ସୁଝି ପାରିବୁନୁ, ନୁନୁ ହେଲେ ଯାହା ଆଣିଛୁ ଆମେ ସୁଝି ପାରିବୁନୁ।
ଏତେ ବଡ଼ ବିପଦରେ ମାଉସୀ, ଏତେ ବଡ଼ ବିପଦ, ଆପଣ ଯଦି ପୋଡ଼ି କ୍ଷତିପୂରଣ ନିଆ ଦିଆଯିବ, ଭୋକ ଉପାସ ରହିବ ନିଶ୍ଚୟ।
ରହିପାରୁନୁ, ବିଷ ଖାଇବୁ ନା ଦୌଡ଼ି ଦେବୁ ନା ଋଣ? ହଁ, ଖାଇଦେବୁ, ହଁ, ଖାଇଦେବୁ।
ଆଉ ମାଣ୍ଡିଆ ହେଲେ ନାହିଁ, ତାଙ୍କ ହରିଣ ଛାଡ଼ିଲା ହେବାକୁ ନାହିଁ।
ଖାଉଛି ମାଣ୍ଡିଆ।
ବିଷ ଖାଇଦେବେ?
ବିଷ ଖାଉ, ମାଣ୍ଡିଆ ନାହିଁ, ଧାନ
ନାହିଁ, ବିଷ ଖାଉ।
ମାଗିବ ତମଠୁ ଋଣ ଆଣିଛୁ ଆମେ, ଆମେ ଦେଇ ଯଦି ପାରୁନୁ, ଆମେ ବିଷ ଖାଉନ କିଏ କରୁ?
ନିଶ୍ଚୟ ଆମେ ଆଲୋଚନା କରିବା। ଭାଇ, ଲୋକମାନେ ତାତିଲେଣି। ବିଜେଡ଼ି ସରକାରର ଅବହେଳା, ବିଜେଡ଼ି ସରକାରର ମିଥ୍ୟା ପ୍ରତିଶ୍ରୁତି, ଲୋକମାନେ ତାତିଲେଣି। ଯେଉଁ ବିଜେଡ଼ି ସରକାରର ପ୍ରଥମ ପ୍ରତିହାର, ପ୍ରଥମ ଜାଲ ମହିଳା ଶକ୍ତିକରଣ, ଏଇ ମହିଳାମାନେ ବର୍ତ୍ତମାନ ତାତିଲେନି, ବିଜେଡ଼ି ସରକାରକୁ ହଲଚଲ କରିଦେବା ପାଇଁ ଲାଗିଲେନି। କ'ଣ ରହିବ ବିଜେପି ଥ୍ରୋରୁ ଏମାନଙ୍କ ପାଇଁ କ୍ଷତିପୂରଣ ଦାବି ପାଇଁ ଲଢ଼େଇ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଆଜ୍ଞା, ଦାବି ରହିବ। ଯଦି ସାନଖେମୁଣ୍ଡି ଅଞ୍ଚଳକୁ ଯଦି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନ ହୁଏ, ତାହେଲେ ହଜାର ହଜାର ସଂଖ୍ୟାରେ କୃଷକ ଭାଇମାନେ, କୃଷକ ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇବ, ତହସିଲ ଅଫିସ ଘେରାଉ କରିବ।
ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଏଇ ଚାଷୀ ଭାଇମାନେ କ୍ଷତିପୂରଣ ପାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।